ଫୁଲମାଳ, ହାତରେ ଶଙ୍ଖା, ମଥାରେ ସିନ୍ଦୁର। ଏଇ କଣ ମତେ ଛାଡ଼ି ଆଉ କାହାକୁ ବାହା ପଡ଼ିଲ ନା କଣ ବା?
ହଁ, ମୁଁ ବାହା ହେଇସାରିଛି।
What?
ତମର କଣ ବିଶ୍ୱାସ ହଉନି?
No.
ତାହେଲେ ସତ କଥାଟା ଶୁଣ। ମନ ଜାଣେ ପାପ, ମା ଜାଣେ ବାପ। ମୋ ଗର୍ଭରେ ବଢୁଥିବା ପିଲାର ବାପା ତମେ ନୁହଁ, ମୋ ପିଲାଦିନ ସାଙ୍ଗ ରାଜର। ସେ ନିଜେ ଆସି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ଯାଇଛନ୍ତି। ଦେଖ, ମୋର ଏଇ ବୋହୂ ବେଶ ତମକୁ କେମିତି ଲାଗୁଛି?
ନାଇଁ, ମିଛ କହୁଛ, ମିଛ କହୁଛ ତମେ। ଆରେ ମୋ ତପସ୍ୟା କଣ ମୁଁ ଜାଣିନି? ଏଇଠି ବସ। ତମେ ସତ କୁହ, ତମେ ଯାହା କହୁଛ ସବୁ ସତ କହୁଛ ନା ମିଛ କହୁଛ? ମୋ ମୁଣ୍ଡ ଉପରେ ହାତ ରଖି କୁହ। ଆରେ ତପସ୍ୟା ତମକୁ ମୋ ରାଣ।
ଆକାଶର ମେଘ ଦେଖିଲେ ମାଟି ମା ହସେ, ହେଲେ ସେ ଆକାଶରେ ଏତେ ନିଆଁ ଲାଗିଯାଇଛି। ମୁଁ ତ ମାମୁଲି ଡ୍ରାଇଭରର ଭଉଣୀ। ତମ ଭଳି ବଡ଼ ଲୋକମାନଙ୍କର କାଚ ଅଫିସରେ କଣ୍ଢେଇ ରହିବା ମୋ ଭାଗ୍ୟରେ ନାହିଁ। ମୁଁ ଜାଣି ଶୁଣି ତମ ସହିତ ବିଶ୍ୱାସଘାତକତା କରିଛି।
ବାহ ବାହ ତପସ୍ୟା, ବାହ! ଆରେ ଆକୁ ହିଁ କହନ୍ତି ଭଲ ପାଇବା, ୟାକୁ ହିଁ କହନ୍ତି ସମ୍ପର୍କ, ଆଉ ଆକୁ ହିଁ କହନ୍ତି ପ୍ରେମ। ହେଲେ ପ୍ରେମଟା ଭାରି ଖରାପ। ଯେତେବେଳେ ଜୀବନରେ ଆସେ, ଝୁମୁରୁ ଝୁମୁରୁ ବାଜା ବଜେଇ ଆସେ, ହେଲେ ଗଲାବେଳେ ବହୁତ କଷ୍ଟ ଦିଏ। ନା ଆଖିରେ ଲୁହ ଥାଏ, ନା ଓଠରେ ହସ ଥାଏ। ଯନ୍ତ୍ରଣା, କେବଳ ଯନ୍ତ୍ରଣା। ଏଇ ତମେ ଜାଣିଛ, ମୋ ବାଟରେ ଆସିଲା ବେଳେ ସେ ଫୁଲମାଳାଟା ଭିତରେ ଫୁଲଟାକୁ ଦେଇ କହିଲା, "ନେଇଯାଆନ୍ତୁ ବାବୁ, ଏଇଟା ମାଙ୍କୁ ଦେଇଦେବେ।" ହେଲେ ସେ ଫୁଲମାଳାଟା କେମିତି ଜାଣିଥାନ୍ତା ଯେ ତା ମାଙ୍କ ଗଭରେ ଆଉ କେହି ଜଣେ ଦାମିକା ଫୁଲଟା
ବାବୁ!
ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ଜୀବନରେ ଯେମିତି ତମେ ମତେ ଠକିଦେଲ, ଆଉ ଯେମିତି କେବେ କାହାରିକି ଠକି ନଦିଅ, କାହାରିକି ଠକି ନ।